ରାଜ୍ୟରେ ଗତ 24 ଘଣ୍ଟାରେ 1930 ପଜିଟିଭ ଚିହ୍ନଟ, 68 ମୃତ, 62,410 ଟେଷ୍ଟିଂ, 3.0% ପଜିଟିଭିଟି ରେଟ୍। 25 ଜିଲ୍ଲାରେ 100 ତଳେ ସଂକ୍ରମଣ। କେନ୍ଦ୍ର କ୍ୟାବିନେଟ୍ କମିଟିରେ ଓଡ଼ିଶାରୁ ଦୁଇ ମନ୍ତ୍ରୀ। ଅର୍ଥନୈତିକ ବ୍ୟାପାର ଏବଂ ନିଯୁକ୍ତି ଓ ଦକ୍ଷତା ବିକାଶ କମିଟିରେ ଧର୍ମେନ୍ଦ୍ର ପ୍ରଧାନ, ବିନିଯୋଗ ଅଭିବୃଦ୍ଧି ସହ ନିଯୁକ୍ତି ଓ ଦକ୍ଷତା ବିକାଶ କମିଟିରେ ଅଶ୍ୱିନୀ ବୈଷ୍ଣବ। ପର୍ଯ୍ୟଟନ ଓ ତୀର୍ଥଯାତ୍ରାକୁ ଅଟକାଯାଉ, କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କଲା ଆଇଏମ୍ଏ। ଆଗକୁ ଆସୁଛି ଥାର୍ଡ ୱେଭ୍, ଆର୍ଥିକ ଲାଭଠାରୁ ଢେର କ୍ଷତି କରିବ କରୋନା। ପର୍ଯ୍ୟଟକ ହୋଇପାରନ୍ତି ସୁପର ସ୍ପ୍ରେଡର। ଜୁଲାଇ 4ରୁ ଆସିଛି ତୃତୀୟ ଲହର। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ପୂର୍ବତନ ଉପକୁଳପତିଙ୍କ ଦାବି, ନିୟମ ପାଳନ ନ କଲେ ସାଂଘାତିକ ହେବ ଥାର୍ଡ ୱେଭ୍। 15 ମାସର ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଉପରେ ହୋଇଛି ଗବେଷଣା। ଏବଂ ଶରଧାବାଲିରେ ତିନି ରଥ, ସମସ୍ତ ନୀତିକାନ୍ତି ପରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କରୋନା କଟକଣା ପାଇଁ ହେବନି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ।